ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଆପଣଙ୍କ ପକେଟର ନିୟମ ବଦଳିବାକୁ ଯାଉଛି। ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ସହିତ ଅନେକ କ୍ଷେତ୍ରରେ ନୂଆ ପରିବର୍ତ୍ତନ ହୋଇଛି, ଯାହା ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ତେବେ ଆଜିଠାରୁ ବଦଳିଥିବା ନିୟମ ତଥା ଲାଗୁ ହୋଇଥିବା ନୂଆ ନିୟମ ଭିତରେ ଆୟକର ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଆଜିଠାରୁ ଡିଫଲ୍ଟ ଟ୍ୟାକ୍ସ ରିଜିମ୍ ଭାବେ ନୂଆ ଆୟକର ନିୟମ ଲାଗୁ ହୋଇଛି। ଯଦି ଆପଣ ପୁରୁଣା ଟ୍ୟାକ୍ସ ନିୟମ ବାଛିନାହାନ୍ତି, ତେବେ ଆପଣଙ୍କ ଟ୍ୟାକ୍ସ ନୂଆ ନିୟମ ଅନୁସାରେ କଟାଯିବ। 7 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସେହିପରି 1 ଏପ୍ରିଲରୁ ଜୀବନ ରକ୍ଷାକାରୀ ଔଷଧ ସମେତ ପେନକିଲର ଏବଂ ଆଣ୍ଟିବାୟୋଟିକ୍ସର ଦାମ ପ୍ରାୟ 3ରୁ 5% ବୃଦ୍ଧି ପାଇଛି। ଟାଟା ମୋଟର୍ସ, ମାରୁତି ସୁଜୁକି ଏବଂ ହିରୋ ମୋଟୋକର୍ପ ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକ ଆଜିଠାରୁ ସେମାନଙ୍କ ଗାଡ଼ିର ଦାମ ବଢ଼ାଇ ଦେଇଛନ୍ତି। ଫଳରେ ଗାଡ଼ି ମହଙ୍ଗା ହୋଇଛି। ବ୍ୟାଙ୍କ ନିୟମରେ ବି ବଡ଼ ପରିବର୍ତ୍ତନ ନଜର ଆସିଛି। ଆଜିଠାରୁ କ୍ରେଡିଟ୍ କାର୍ଡର ରିୱାର୍ଡ ପଏଣ୍ଟ ଏବଂ ବିମାନ ବନ୍ଦର ଲଞ୍ଚ ଆକ୍ସେସ୍ ନିୟମ ବଦଳି ଯାଇଛି। ମାଗଣା ପ୍ୟାନ୍ ଆଧାର ଲିଙ୍କର ସମୟ ବି ସରିଛି। ଏଥିପାଇଁ ଅଧିକ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି।